ସୂଚନାଧିକାର କର୍ମୀ ଜିତେନ୍ଦ୍ର ସାହୁଙ୍କୁ ହତ୍ୟାଧମକ ଘଟଣାରେ ଡିସିପିଙ୍କୁ ଭେଟିଲେ ଓଡ଼ିଶା ସୂଚନାଅଧିକାର ଅଭିଯାନର ଏକ ପ୍ରତିନିଧି ଦଳ। ସୂଚନାଅଧିକାର କର୍ମୀଙ୍କ ସୁରକ୍ଷା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ। ମୋ ସରକାରଙ୍କ 5Tକୁ ବେଖାତର କରି କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାର କର୍ମୀଙ୍କୁ ସୂଚନା ବଦଳରେ ମିଳୁଛି ହତ୍ୟା ଧମକ। କଟକ ଜିଲ୍ଲା ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ସେଫ୍ଟି କିଟ୍ ଓ କୋଭିଡ ସହାୟତା ରାଶି ବଣ୍ଟନରେ ବ୍ୟାପକ ଅନିୟମିତତା ନେଇ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ କଟକ ଜିଲ୍ଲା ପ୍ରଭାଗୀୟ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆରଟିଆଇ ଆବେଦନ କରିବା ପାଇଁ ଯାଇଥିଲେ। ଦୁଇଟି ଆରଟିଆଇ ଆବେଦନ କରିସାରିବା ପରେ କାର୍ଯ୍ୟାଳୟ ପରିସରରେ କିଛି ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କାର୍ଯ୍ୟାଳୟରେ ଏକ ଘରକୁ ଡାକିଥିଲେ। ସେହି ଘରେ ନେଇ 8-10 ଜଣ ଯୁବକ ଅଶ୍ଳୀଳ ଗାଳିଗୁଲଜ, ହତ୍ୟା ଧମକ ଦେବା ସହ ଆରଟିଆଇ ନ ମାଗିବା ପାଇଁ ଧମକ ଦେଇଥିଲେ। ଏହି ଭିଡିଓ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ଦେବା ସହ ଅଧିକାରୀଙ୍କ ମୋବାଇଲ ହ୍ୱାଟ୍ସଆପରେ ଘଟଣାର ଭିଡିଓ ଦେଇ ନିଜର ତଥା ପରିବାର ସୁରକ୍ଷା ପାଇଁ ନିବେଦନ କରିଥିଲେ ଜିତେନ୍ଦ୍ର। ମାତ୍ର ଆଜକୁ 4 ଦିନ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆଜି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁଙ୍କୁ ଆକ୍ରମଣ ଓ ହତ୍ୟା ଧମକ ଘଟଣାରେ ଓଡ଼ିଶା ସୂଚନାଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏସିଡିପି ତ୍ରିନାଥ ମିଶ୍ରଙ୍କ ସହ ଆଲୋଚନା କରି ସମସ୍ତ କେସ୍ର ଏଫଆଇଆର, ସୂଚନା ଅଧିକାର ଆଇନରେ ମାଗିଥିବା ଆବେଦନ ପତ୍ରର ନକଲ କପି, କେସ୍କୁ ସଠିକ୍ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସୂଚନାଧିକାର କର୍ମୀଙ୍କ ସୁରକ୍ଷା ପାଇଁ ଲିଖିତ ଦାବିପତ୍ର କରାଯାଇଛି। ଓଡ଼ିଶା ସୂଚନାଧିକାର ଅଭିଯାନ ରାଜ୍ୟ ଉପଦେଷ୍ଟା ଦେବେଶ ଦାସ, ଓସା କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ, ବିନ୍ଦୁ ମହାନନ୍ଦ, ପ୍ରତାପ ମହାନ୍ତି, ଅକ୍ଷୟ ପଣ୍ଡା, ନବକିଶୋର ଦାସ, ମନୋରଞ୍ଜନ ଜେନା, ମହେଶ ରାୟ ଉପସ୍ଥିତ ଥିଲେ। କଟକରୁ ରଶ୍ମିତା ମହାପାତ୍ରଙ୍କ ରିପୋର୍ଟ, ଭରସା।